ବିକାଶ ପୁଣି ଆଉ ସାଙ୍ଗ ସୁନ୍ଦର ନା ବ୍ଲଗଡ଼ି। ଆଶା କରୁଛି ବହୁତ ଭଲ ଥିବ। ଏଠି ମୁଁ କେଉଁଠି ବଞ୍ଚି? ଏଇଠି ଛିଡ଼ା। ତ ଆଜି ଡ୍ୟୁଟି ଆସିଲା ପରେ ପୁରା ଆପଣ ଦେଖିବେ ଗୋଟେ ଭିଡ଼ିଓ। ଏଠି ଟୁପିଟା ଖୋଲିବି ଏମିତି ଅଛି, ବହୁତ ବେଷ୍ଟ ଅଛି ଏଠି। ଚୁଟି ଗୋଟେ ବଢ଼ିଆ, ଯେତେବେଳେ ମୁଁ ଖୋଲିବି ଏବେ ଖୋଲିବିନି ମୁଁ। ଏବେ ଟିକେ ଅବାଗିଆ ଦେଖାଯାଉଛି, ଟିକେ ବେଷ୍ଟ ଅଛି ନା। ତ ଗାଇଜ, ଆପଣ ଦେଖିପାରୁଥିବେ ଏଠି ମୋ ପଛରେ ପଟେ ନନା ଅଛନ୍ତି। ଏଠି ନନା ଟିକେ ଘଷାଘଷି କରୁଛନ୍ତି ଅଙ୍କଲ ଟିକେ ଏଠି ବ୍ୟାୟାମ ଫ୍ୟାମ କରୁଛନ୍ତି ଏଠି, କାରଣ ତାଙ୍କ ଦେହ ଟିକେ ଖରାପ ଅଛି ଏଠି। ଆଉ ମାଉସୀ ଆମର ସେପଟେ କ'ଣ ରୋଷେଇ କରୁଛନ୍ତି? ଆଉ ଦେଖିବା, ଆମର ମାଉସୀ ଆମର ସେପଟେ ରୋଷେଇ କରୁଛନ୍ତି କ'ଣ ସେଠି ଆପଣ ଦେଖିପାରୁଥିବେ ଏଠି। ଆଉ ସନ୍ତୁଳା ମାଉସୀ କରୁଛନ୍ତି। ସବୁ ପରିବା ପକେଇଦେଲେ ପୁରା। ଡାଲି ଫାଲି ହବ? ଡାଲି କରିବେ ଏଇଟା?
ସେଇଟା ନାଇଁ, ଖାଲି ସନ୍ତୁଳା ହେଇଛି ଆଉ ଆଳୁ ଭର୍ତ୍ତାଟା ହବ, ମାଛ ଅଛି, ଚିକେନ ଫିକେନ ଅଛି, ଡାଲି ହବ।
ଚିକେନ ତ ଅଳ୍ପ ଅଛି ବୋଧେ। ଚିକେନ ସେ କନେ ଖାଇବେ କେଜାଣି କଣ?
କଣ ଲଗେଇ ଖାଇବା ବୋଧେ। ଆଉ କଣ ଭଜା ଭଜି କରିବେ ବୋଧେ।
ଏଟା କଷା ଭଳିଆ ହେଇଗଲା ନା କ'ଣ? କଷା ଭଳିଆ ହେଇଗଲା। ଆଉ ଗୋଟେ ଭାତ ଫୁଟୁଛି ଏପଟେ ପୁରା। ମୁଁ ଭାବୁଛି ଟିକେ ଗୋଟେ ଅଣ୍ଡାଟା ଆଣିବି ବୋଲି। ହଁ, ଅଣ୍ଡା ଦୁଇଟା ଆଜି କେତେ ଆଣିବି? ଚିକେନ ନାହିଁ ବା ନା, ଚିକେନ ଏତିକି ଅଛି। ସେ କହୁଛି ଖାଇବ ବୋଲି ଦୁଇ ଜଣ। ହାପି ଖାଇବ ବୋଲି କଣ କହୁଛି। ସେଇଥିପାଇଁ କହିଲେ ମୁଁ ଟିକେ ଚିକେନ ଟିକେ କେତେ ଆଣେ, ଟିକେ ଅଣ୍ଡା ଦେରେ କେତେ ଆଣେ। ସାର୍ ଖାଇବ, ସାର୍ କ'ଣ ଖାଇବେ ପୁଣି?
ସେ ଆସିବେ, ଆସିବି ତ ଯାଇଥାନ୍ତୁ ବୋଲି ଭର୍ତ୍ତା କରିଦେବା।
ଆଳୁଟା ଭର୍ତ୍ତା କରିଦେବା, ସେଇଟା ସନ୍ତୁଳା ତ ହେଇଗଲା ଆମର ଏଠି। ଡାଲି ପୁଣି ବସିବାକୁ ପଡ଼ିବ କି? ଡାଲି ବସିବାକୁ ପଡ଼ିବ। ଡାଲି ବସିବା ନା?
ପଟି କରିବ।
ହେଇଗଲା। ଇସ୍, ଏ ବହୁତ ଜଲ୍ଦି ହେଇଗଲା ସନ୍ତୁଳା ଆମର ଏଠି। ଫୁଟିଗଲା, ଟିକେ ସମୟ ହେଇଗଲା ବା ସନ୍ତୁଳା ଆମର ରେଡ଼ି ହେଇଗଲା ଏଠି। ସନ୍ତୁଳା ଆମର ଭାତ ସନ୍ତୁଳା ବି ହେଇଯାଇଛି, ତା ସାଙ୍ଗେ ଡାଲି ଟିକେ। ତ ଅଣ୍ଡା ମାଉସୀ ଆଣିବା ନା ଆଉ ଏଇ ଯୋଉ ନନା, ଅଣ୍ଡା ନା ମାଛ ଦୁଇଟା ଗୋଟେ ମାଛ ଆଣିବା। ମାଛ ଆଣିବା ନା? ଚାଲୁନ। କେତେ ପିସ୍ ଗୋଟେ ଆଣିବା? ଚାରି ପାଞ୍ଚ ପିସ୍। ମାଉସୀ ଖାଇବେ, ତୁମେ, ମୁଁ, ହାପି ଖାଇବ, ଟିକେ ସାର୍ ଖାଇବେନି କି? 1 2 3, 1 2 1 2 3 4 5 6 7 8। କେତେ ପିସ୍ କେତେ ଟଙ୍କା ହେବ? 100 ଟଙ୍କା ହେଇଯିବ। ଦଉନ 50 ଟଙ୍କା, 50 ଟଙ୍କା ଉଠା, 50 ଟଙ୍କା କେତେ ଆଣିବା ଆଉ। ମା ବନ୍ଦ କରିଥିଲା ଗ୍ୟାସ୍ଟା।
ସେ କହିଲେ ଟିକେ ଯୋଉ ପାଣି ହବ।
ପାଣି ହେବ। ହଉ, ଠିକ୍ ଅଛି। ତ ମୁଁ ଯାଇ ଟିକେ ମାର୍କେଟ ଟିକେ ଅଣ୍ଡା ଫଣ୍ଡା ମାଛ ଧରିକି ଆସେ, ରୋଷେଇ ଫୋଷେଇ କରିବା। ତାପରେ ଦେଖିବା କେତେ ଭିଡ଼ିଓ ଆମେ କେତେ ମଜା ଯାଉଛୁ ଏଠି ସେତେ ପର୍ଯ୍ୟନ୍ତ।
ମାଛ ମଞ୍ଜି।
କ'ଣ ମାଛ ମଞ୍ଜି?
ମାଛ।
ଏଇ ଦେଖ, ଆମର ଏ ଯୋଉ ସଇଲା ପରେ ସବୁ ଏଠି ଆମ ନନା ପଟେ କ'ଣ କରୁଛନ୍ତି ଦେଖ ଏଠି।
ମାଛ ମଞ୍ଜି।
କେଉଁ ମାଛ ମଞ୍ଜି ନା ଏଇଟା? ବିହନଟା।
ରୋହିର ମାଛ ମଞ୍ଜି। ବିହନ କୁହାଯାଏନି, ମାଛ ମଞ୍ଜି।
ଏଇଟା କ'ଣ କିଣିକି ଆଣିଛ ନା ସେଇଟା ଥିଲା ଯୋଉଟା?
ହୁଁ।
ଏଇଟା ତ ଗରମ ଇଏ ବସିନା ହବ ନା? ତୁମେ ଏଇଟା ଏମିତି ତାକୁ ହାତରେ କ'ଣ ହବ ଏଇଟା?
ଗରମ ହେଲେ ଲାଗିଯାଉଛି।
ଏଇଟା କଷା କରିବ ଏଇଟା?
ନାଇଁ, ପିଠଉ ହବ।
ସାର୍ ଖାଇବେ?
ସମସ୍ତେ ଖାଇବେ।
ସମସ୍ତେ ଖାଇବ, ଠିକ୍ ଅଛି। ଆରାମସେ ପ୍ରଥମେ ତୁମେ ଇଏ କରିଦିଅ ଏଠି। ନନା ତାଙ୍କର ସିଏ କରିଦିଅ ଏଠି।
ତମେ କୁଟ।
ମୁଁ କୁଟି ନନା କହୁଛି କ'ଣ କୁଟିବା କଥା।
କରିବ ନବ କିନ୍ତୁ।
ନନା କାଲି ବାସ୍ନା ମାରିଥିଲା କି? ତୁମ କାମ ହାଲକା କଲା କି? ନନା କହ, ତୁମ କାମଟା ହାଲକା କଲା କି ନନା ମୋତେ କୁହ। ନନା କହ, ମୁଁ ଆଜି ମୁଁ ଯେତେବେଳେ କାମ ଗୋଟେ କରିପାରିନି, ମୁଁ କେବେ ଦେଖିନି। କଣ ଆଣ, ଆରାମସେ ଆଣ। ବହୁତ ବଢ଼ିଆ, ନାଇସ୍, ବହୁତ ବଢ଼ିଆ, ମସ୍ତ ଅଛି, ବଢ଼ିଆ ଅଛି। ନନା, ଏଇଟା କଞ୍ଚାଟା ବିହନ ନା ଏଇଟା? ନନା ତ କ'ଣ ସବୁ କରୁଛ ନା କଞ୍ଚା ବିହନ ଚଲଉଛ ନା ଚାଲୁ ଏଇଟା ଆମର ଏଠି ଆମର ବିହନ। ନନା, କ'ଣ କ'ଣ ପକେଇଲ ଟିକେ କହିଦିଅ ଟିକେ।
ସବୁ ପଡ଼ିଛି ଆଉ।
କ'ଣ ପଡ଼ିଛି ନା କ'ଣ ସବୁ ପଡ଼ିଛି ଏଠି?
ଅଦା, ରସୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ, ଇଏ ବେସନ ଟିକେ।
ବେସନ ଟିକେ।
ସବୁ ପଡ଼ିଛି ଆଉ।
ହଁ, ଏଇଟା କ'ଣ ସବୁ ପୁରା ଗୋଟେ ସାଇଜ୍ ପୁରା ବନଉଛ ପୁରା। ଆଉ ପିଠା କରିବ, ଗ୍ୟାସ୍ଟା ପଡ଼େଇ ଦଉନ। ଦେଖ ନନା, ଆମର ବିହନଟା ପୁରା ଥିଲା ଆମର, ତାକୁ ପୁରା ସାଇଜ୍ରେ ପୁରା ପିଠା କରୁଛନ୍ତି ଦେଖ। ଏଇଟା ସେତିକି ତ ଗୋଟେ ଆଉ ଚାରି ପାଞ୍ଚଟା ପକେଇବ ନା। ବାସ୍ ବାସ୍, ବଢ଼ିଆ। ନା ତ କମାଲ କରିଦେଲ ତୁମେ, ଯେତେ ହେଲେ ଆମ ନନା। ବାସ୍, ଏଇଟା ନା ଆମ ତୁମେ ତା ସାରିଦେବନି, ଲାଷ୍ଟ ପଏଣ୍ଟ ଦେଖିବା ଟିକେ। ଆଉ ପିଠା ଭଳିଆ ଅଣ୍ଡା ପିଠା ଭଳିଆ କରିଦେଲ ନା। ଆଉ କାଇଁ ଆଇଁଷ ଖାଇବ? ଆଉ
ଆଇଁଷ ଦରକାର ନାହିଁ।
ଆଉ ଦରକାର ନାହିଁ କିଛି ନା? ଏଇ ତ ହେଇଗଲା, ଆଉ କ'ଣ ଦରକାର? ବାସ୍ ନନା, ଆଉ ଟିକେ ପରେ ଆସିବା ପୁଣି ଆମେ।
ମାଛ ମଞ୍ଜି, ଲୁଣ ପଡ଼ିଛି, ହଳଦୀ ପଡ଼ିଛି, କଞ୍ଚା ଲଙ୍କା, ଆମର ଇଏ ରସୁଣ, ଅଦା, ଆଉ ଗରମ ମସଲା ଟିକେ, ରୁଚି ମସଲା ଟିକେ, ସବୁ ମସଲା ପଡ଼ି, ଲୁଣ ପଡ଼ିକି, ସବୁ ମସଲା, ଇଏ ବେସନ ଟିକେ ପଡ଼ିକି ତାକୁ ଗୋଳା ହେଲା।
ଅଦା।
ଗୋଳା ହେଲା ପରେ ତାକୁ ଅବିକା ପିଠଉ ବନା ହେଉଛି।
ଦେଖ, ଇଏ ଆମର ପିଠଉ ବନୁଛି।
ଏବେ ପିଠଉ ବନା ଚାଲିଛି।
ପୁଣି ଆହୁରି ଅଛି।
ହୁଁ, ଆହୁରି ଅଛି ଆଉ।
ଚାଲିବ ସେମିତି। ଆଉ ବନେଇଦେବ ନା। ଆମର ତ ଭାତ ଡାଲି ତ ହେଇଯାଇଛି, ଭାତ ଏପଟେ ସନ୍ତୁଳା ହେଇଯାଇଛି। ଏଇ ସନ୍ତୁଳା ଆମର ରେଡ଼ି, ଭାତ ସବୁ ରେଡ଼ି ଏପଟେ, ଚିକେନ୍ ଅଛି ଏଠି, ବାସ୍ ଏପଟେ ଆମର ଅଛି। ସାର୍ ଚିକେନ୍ ଖାଇବେ, ଆମ ପାଇଁ ଇଏ ବନୁଛି ଏଠି। ତ ଆମେ ଆସିବା ଆଉ ଟିକେ 10 ମିନିଟ୍, ଆମେ ନା 10 ମିନିଟ୍ ପରେ ଆସିବି ଏଠି ମୁଁ।
ଆସନ୍ତୁ, ଆସନ୍ତୁ।
ଠିକ୍ ଅଛି ନା, ଆମେ ଆସିବୁ। ତ ଗାଇଛି ଆମର ନନା ଆମର ବହୁତ ସମୟ ପରେ ଆମେ ଆସିଲୁ ଏଠି ନନା ପାଖକୁ। ଦେଖିବା କେତେ ବାଟ କ'ଣ ତାଙ୍କର ରୋଷେଇଟା ଯାଇଛି ଏଠି। କିନ୍ତୁ ସେତିକି ଭିତରେ ନନା କ'ଣ କଲେ ନା, ଅଧା ସାରି ସାରିଲେଣି। ଆଉ ଖାଲି ଅଳ୍ପ କିଛି ନନା ଆମର କମାଲ କରିଦେଲେ। ଯେତେ ହେଲେ ଆମ ନନା ସେ କାଲି ଘରକୁ ପଳେଇବେ, ବହୁତ ମନ ଦୁଃଖ ଲାଗୁଛି। ନନା କାଲି ଯିବେ, ରୋଷେଇଟା କରିବ କି ନନା? ଆମ ରୋଷେଇ ଚିନ୍ତା ନନା।
କ'ଣ କରିବା, ମୁଁ ତ 4-5 ଦିନ ବାହାଘର ଅଛି।
କ'ଣ ପାଇଁ ତୁ ବାହାଘରକୁ ଆମକୁ ସମ୍ଭାଳିବ କି?
କ'ଣ?
ବିହନଟା ବିହନ ଲାଗେ କ'ଣ ଲାଗେ ଏଠି?
ଆଉ କ'ଣ କରିବା?
ଥୋଡ଼ା।
ମୁଁ ତ ଘରକୁ ଯିବି ଆଉ ବରଯାତ୍ରା शादी हम जाएगा नहीं ଆଉ ନିହାତି जाएंगे।
ହିନ୍ଦୀ ଓଡ଼ିଆ ତମେ ମିଶେଇ ପୁରା ମାଗଣି କରିଦେଲୁ ଏଇଠି ନା। ପିଆଜ ନନା ନାହିଁ କି?
ସାର୍ ଡାକ, ସାର୍।
ପଠା ପୁରା ବିରି ପିଠାଟା କରିଥିଲି। ବାସ୍, ତାହେଲେ ଆମେ ନନାଙ୍କର ହେଇଗଲା। ତାହେଲେ ଆମେ ଭାତ ଭାତ ଖାଇକି ରେଡ଼ି ହେଇଯିବ ପୁରା। ଆଉ ବେଶ ୱେଟ୍ କରିନି, ଭାତ
ଗରମ ଗରମ ଖାଇଲେ ଟେଷ୍ଟ ଲାଗିବ।
ବଢ଼ିଆ ବଢ଼ିଆ ଆମ ସନ୍ତୁଳା ତ ରେଡ଼ି ପୁରା। ଆମର ସନ୍ତୁଳାକୁ ଆମର ରହିଲା ଆମର ବିହନ, ତା ସାଙ୍ଗକୁ ଭାତ। ଇଏ ଆମର ଦେଖିପାରୁଥିବେ ଏଠି ପୁରା ସବୁ ରେଡ଼ି ଅଛି ଏଠି। ଫାଷ୍ଟ ଟିକେ ଟେଷ୍ଟଟା କରିଦେବା କି ସନ୍ତୁଳାଟା କେମିତି ହେଇଛି ଏଠି। ସନ୍ତୁଳା ବଢ଼ିଆ ହେଇଛି।
ଯୋଉ ବେଲଣା ସେଟ୍ଟା କେତେ ପଇସା ନା ପଡୁଛି? ଯୋଉ ବେଲଣା।
ବିହନ ବେସନ ପକେଇଛି।
ବେସନ କର୍ଣ୍ଣଫ୍ଲୋର ସବୁ ପକେଇଦେବି।
ଚା ମିଶା ପକେଇ ଦେଇଛି ପୁରା, ନହେଲେ ବିହନ ଲାଗୁନି। 1% ବିହନ। ଏଇ ଭିଡ଼ିଓ ଭଲ ଲାଗିଲା, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.